ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୌର ପରିଷଦ ଜାଗାରେ ବେଆଇନ କୋଠା ନିର୍ମାଣ, କଂଗ୍ରେସ ଦଳର ପ୍ରତିବାଦ ବେଳେ ଉତ୍ତେଜନା ଓ ମାରପିଟ। ରାୟଗଡ଼ା ସହରର କପିଳାସ ରୋଡରେ ଏକ ସପିଂ ମଲ୍ ନିର୍ମାଣ ହୋଇଛି। ପୌର ପରିଷଦର ଏକ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରି ଏହି ମଲ୍ଟି ନିର୍ମାଣ କରାଯାଇଛି। ତେବେ ରାସ୍ତାକୁ ଅବରୋଧ କରି ସପିଂ ମଲ୍ ନିର୍ମାଣ ଘଟଣାକୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରତିବାଦ କରାଯାଇଛି। ଆଜି ସପିଂ ମଲ୍ ଖୋଲିବା ପାଇଁ ପୂଜାର୍ଚ୍ଚନା ଚାଲିଥିବା ବେଳେ କଂଗ୍ରେସ ନେତା ଓ କର୍ମୀମାନେ ବିରୋଧ କରିଥିଲେ। ଏହି ସମୟରେ ସପିଂ ମଲ୍ର ମାଲିକ ବାରାଣସୀ ନୀଳକଣ୍ଠଙ୍କ ପୁଅ ବିନୟ ଆସି ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗାପ୍ରସାଦ ପଣ୍ଡା ଓ ଯୁବ କଂଗ୍ରେସ ସମ୍ପାଦକ ବାଦଲ ମହାନ୍ତିଙ୍କୁ ଗାଳିଗୁଲଜ କରିଥିଲେ। ଏହାପରେ ଉତ୍ତେଜନା ବଢ଼ିଥିଲା। ଏଭଳିକି ପୁନର୍ବାର ଏହାର ପ୍ରତିବାଦ କରି ମଲ୍ ଭିତରକୁ ପ୍ରବେଶ ଉଦ୍ୟମ ସମୟରେ ସଭାପତି ଶ୍ରୀ ପଣ୍ଡାଙ୍କୁ ଆକ୍ରମଣ କରିଥିଲେ ବିନୟ। ଏହାପରେ କଂଗ୍ରେସ ନେତା ଓ କର୍ମୀମାନେ ପହଞ୍ଚି ଏହାର ପ୍ରତିବାଦ କରିବା ସହ ବିନୟଙ୍କୁ ମାଡ଼ ମଧ୍ୟ ମାରିଥିଲେ। ବିବାଦ ଓ ଉତ୍ତେଜନା ବଢ଼ିବା ପରେ ମଲ୍ରେ ପୂଜାର୍ଚ୍ଚନା ବନ୍ଦ କରିଦିଆଯାଇଛି। ଶେଷରେ ବିନୟ ଗୋଡ଼ ଧରି ସଭାପତି ଶ୍ରୀ ପଣ୍ଡାଙ୍କୁ କ୍ଷମା ମାଗିବା ପରେ ମାମଲା ଥଣ୍ଡା ପଡ଼ିଥିଲା। ତେବେ ମଲ୍ ଖୋଲିବାକୁ ଦିଆଯିବ ନାହିଁ ବୋଲି କଂଗ୍ରେସ ଦଳ ତରଫରୁ କୁହାଯାଇଛି। ଏଭଳିକି ମଲ୍ ନିର୍ମାଣ ନିମନ୍ତେ କୌଣସି ପ୍ରକାର ସରକାରୀ ଅନୁମତି ନିଆଯାଇନଥିବା ମଧ୍ୟ ଜଣାପଡ଼ିଛି।
ମ୍ୟୁନିସିପାଲିଟି କେତେ ପଇସା ଦେଇଛନ୍ତି? କୋଉ ନେତାକୁ କେତେ ପଇସା ଦେଇଛନ୍ତି ଘର କରିବା ପାଇଁ?
ସାର୍,
ମ୍ୟୁନିସିପାଲିଟି ଆପ୍ରୁଭ୍ କରିଛନ୍ତି?
ନାଇଁ ସାର୍।
ଟାଉନ୍ ପ୍ଲାନିଂ ଆପ୍ରୁଭ୍ କରିଛନ୍ତି? କରିନାହାନ୍ତି।
ସାର୍।
କେମିତି ଘର କରିଛନ୍ତି କୁହନ୍ତୁ?
ରାୟଗଡ଼ାରୁ ରଞ୍ଜନ ରଥଙ୍କ ରିପୋର୍ଟ, ଓଏନ୍ଏ ଖବର। ପେଟ୍ରୋଲ ପମ୍ପକୁ ସିଲ୍ କଲା ଯୋଗାଣ ବିଭାଗ। ମାଲକାନଗିରି ଯୋଗାଣ ବିଭାଗ ପକ୍ଷରୁ ସହରର ଏକ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରାଯାଇଛି। ଯୋଗାଣ ବିଭାଗର ସହକାରୀ ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ସ୍ଥାନୀୟ ଦୁର୍ଗା ପେଟ୍ରୋଲ ପମ୍ପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ପେଟ୍ରୋଲ ପମ୍ପର କାଗଜପତ୍ର ଠିକ୍ ନଥିବା ପ୍ରାଥମିକ ତଦନ୍ତରୁ ତଦନ୍ତକାରୀ ଅଧିକାରୀ ଦେଖିବାକୁ ପାଇଥିଲେ। ପେଟ୍ରୋଲ ପମ୍ପର ଲାଇସେନ୍ସ ସଠିକ୍ ନଥିବା, ଅଗ୍ନି ନିର୍ବାପକ ସମ୍ପର୍କିତ କାଗଜପତ୍ର ସଠିକ୍ ନଥିବାରୁ ବିଭାଗ ପକ୍ଷରୁ ପମ୍ପକୁ ସିଲ୍ କରାଯାଇଥିବାର ସୂଚନା ମିଳିଛି। ସମସ୍ତ କାଗଜପତ୍ର ଠିକ୍ କରାଯିବା ପରେ ହିଁ ପେଟ୍ରୋଲ ପମ୍ପ ଖୋଲିବାକୁ ଅନୁମତି ପ୍ରଦାନ କରାଯିବ ବୋଲି କୁହାଯାଇଛି। ଆଗାମୀ ଦିନରେ ସହରର ଅନ୍ୟ ପେଟ୍ରୋଲ ପମ୍ପଗୁଡ଼ିକୁ ଯାଞ୍ଚ କରାଯିବା ସହ କାଗଜପତ୍ର ଠିକ୍ ଅଛି କି ନାହିଁ ତାହା ତଦାରଖ କରାଯିବ ବୋଲି ଏସିଏସ୍ଓ ମନୋଜ ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ, ଗତ ଏକ ମାସ ତଳେ ଏଭଳି ଏନଫୋର୍ସମେଣ୍ଟ ବିଭାଗ ତରଫରୁ ପେଟ୍ରୋଲ ପମ୍ପଗୁଡ଼ିକରେ ଚଢ଼ାଉ କରାଯାଇଥିଲା। ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। କପ୍ତିପଦା ବ୍ଲକ ମହିଷାସୁରୀଠାରେ ଥିବା ସୋନ ନଦୀର ଅଣଓସାର ପୋଲ ଏବେ ବିପଦସଂକୁଳ ଅବସ୍ଥାରେ ରହିଛି। ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ଏହାକୁ ବିପଦସଂକୁଳ ଘୋଷଣା କରାଯାଇଛି। ସବୁବେଳେ ଭାରୀ ଯାନ ଚଳାଚଳ କରୁଥିବାରୁ ଯେକୌଣସି ସମୟରେ ଏହି ପୋଲ ଭାଙ୍ଗିଯିବାର ସମ୍ଭାବନା ରହିଛି। ଏହି ଚଟାଣ ପୋଲଟି ଦୀର୍ଘ ଦିନ ହେବ ପ୍ରାୟ ସୁନେଇ ଡ୍ୟାମ୍ ତିଆରି ସମୟରେ କଞ୍ଚା ମାଲ ପରିବହନ କରିବା ପାଇଁ ନିର୍ମାଣ କରାଯାଇଥିଲା। ଏହି ରାସ୍ତା ଦେଇ 5ଟି ପଞ୍ଚାୟତର ଲୋକ ଗମନାଗମନ କରୁଥିବା ବେଳେ ସୋର, ଔପଦା ଏବଂ ଭଦ୍ରକ ଜିଲ୍ଲାକୁ ସଂଯୋଗ କରୁଛି ଏହି ରାସ୍ତାଟି।
ଏଇ ପୋଲଟା ସାର୍ ବହୁତ ପୁରୁଣା ହେଲାଣି, ମିନିମମ୍ 50 ବର୍ଷ ତଳେ ତିଆରି ହେଇଥିଲା ଏ ପୋଲ। ତାପରେ ବର୍ଷା ଦିନରେ ଡ୍ୟାମ୍ ଯେତେବେଳେ ପାଣି ଛାଡ଼ି ଦେଉଛି, ପୋଲ ବୁଡ଼ି ଯାଉଛି। ଆଉ ଏଇ ପୋଲ ଦେଇକି ବହୁତ ପଥର ବୋଝେଇ ଗାଡ଼ି ଚାଲିଛି, 10 ଚକିଆ କତରୁ ନେଇକି 16 ଚକିଆ, 18 ଚକିଆ ପର୍ଯ୍ୟନ୍ତ ଚାଲିଛି। ଏ ପୋଲର ବିପଦ ମାନେ ଗୋଟେ ସାଇଡ଼୍ ପୋଲ ଭାଙ୍ଗିକି ପୁରା ତଳ ପଟୁ ଖାଇଯାଇଛି। ଯେହେତୁ ତାକୁ ପୋଷ୍ଟର ମାରିଲା ପରେ ବି ପୁରା ସେ ଆମର ସାରିସୁଆରୁ ପଥର ନେଇକି ଗାଡ଼ି ଯାଉଛନ୍ତି 10 ଚକିଆ, 16 ଚକିଆ ଏଇପଟେ ଦେଇକି। ବାଇଚାନ୍ସ ଏ ପୋଲଟା ଯଦି ଭାଙ୍ଗିଗଲା, ତାହେଲେ ଆମକୁ ଉଦଳା ଯିବା ପାଇଁ କୌଣସି ବି ଆଉ ରାସ୍ତା ନାହିଁ। ଆଉ ପୋଲର ନିର୍ମାଣ ପାଇଁ କିଛି ବି ସେମିତି ସହାୟତା ଆସୁନାହିଁ।
ଏହି ରାସ୍ତା ବନ୍ଦ ହୋଇଗଲେ ଏଠାକୁ ଯାତାୟାତ ଠପ୍ ହୋଇଯିବ। ଫଳରେ ସ୍କୁଲ, କଲେଜ, ବ୍ଲକ, ତହସିଲ, କୋର୍ଟ କଚେରୀ ସବୁ ବନ୍ଦ ହୋଇ ସାଧାରଣ ଜୀବନଯାତ୍ରା ବ୍ୟାହତ ହେବ। ପ୍ରଶାସନ ଉପର ଠାଉରିଆ ଭାବରେ ଖାଲି ଫଳକଟି ଲଗାଇ ଦେଇ କାମ ସାରିଦେଇଛି। ଏଠାରେ ପ୍ରତ୍ୟେକ ଦିନ ଶହ ଶହ ବାଲିଗାଡ଼ି, ସାରି ଶୁଆ ଖାଦାନରୁ ପଥର ବୋଝେଇ 10ରୁ 12 ଚକିଆ ଯାନ ଚଳାଚଳ କରୁଥିବା ବେଳେ ଲୋକେ ଏବେ ଚିନ୍ତାରେ। ନୂଆ ପୋଲ ହେବା ପର୍ଯ୍ୟନ୍ତ ପ୍ରଶାସନ ଭାରିଯାନ ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର। ଜୁଆ ଆଡ୍ଡା ଉପରେ ପୁଲିସର ଚଢ଼ାଉ, 15 ଜୁଆଡ଼ି ଗିରଫ, 7,68,000 ଟଙ୍କା ଜବତ। ବ୍ରହ୍ମପୁର ପୁଲିସ ପକ୍ଷରୁ ଗତ କିଛି ଦିନ ଧରି ନିୟମିତ ଜୁଆ ଆଡ୍ଡା ଉପରେ ଚଢ଼ାଉ ଜାରି ରହିଛି। ଏହି କ୍ରମରେ ଗତ ରାତିରେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ଟାଉନ ଥାନା ପୁଲିସ ପକ୍ଷରୁ ଭୀମରାଓ ପେଟାରେ ଚାଲିଥିବା ଏକ ବଡ଼ ଧରଣର ଜୁଆ ଖେଳ ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଟାଉନ ଥାନା ଆଇଆଇସି ସୁରେଶ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉ ବେଳେ 15 ଜଣ ଜୁଆଡ଼ି ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ ମୋଟ 7,68,000 ଟଙ୍କା ଜବତ କରାଯାଇଛି। ଏହା ସହିତ ଘଟଣାସ୍ଥଳରୁ 104ଟି ତାସ ପ୍ୟାକେଟ୍, 16ଟି ମୋବାଇଲ ଫୋନ୍ ଓ 5ଟି ମୋଟରସାଇକେଲ ଜବତ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ପୂର୍ବତନ କର୍ପୋରେଟର ଥିବାବେଳେ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ବ୍ରହ୍ମପୁର ଏସ୍ଡିପିଓ ବିଷ୍ଣୁପତି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସାଧାରଣତଃ କୁମାର ପୂର୍ଣ୍ଣିମା ସମୟରେ ତାସ ଖେଳିବା ଏକ ପରମ୍ପରା ଥିବାବେଳେ ଏହାର ସୁଯୋଗ ନେଇ ଜୁଆ ଆଡ୍ଡାଗୁଡ଼ିକ ପରିଚାଳିତ ହେଉଛି, ଯାହାକୁ ରୋକିବା ପାଇଁ ପୁଲିସ ପକ୍ଷରୁ ନିୟମିତ ଚଢ଼ାଉ ଜାରି ରହିଛି। ପୁଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇ ଜୁଆଡ଼ିଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର। ମରଣ ମୁହଁରୁ ଫେରିଆସିଲେ ମାଛ ବ୍ୟବସାୟୀ। ନିଖୋଜ ହେବାର ଦୀର୍ଘ ଏକ ସପ୍ତାହ ପରେ ପତ୍ତା ମିଳିଲା ବ୍ରହ୍ମପୁରର ଜଣାଶୁଣା ମାଛ ବ୍ୟବସାୟୀ ଅମର ଓରଫ କୃଷ୍ଣ ସାହୁଙ୍କର। ଗତ ଶୁକ୍ରବାର ଦିନ ହଠାତ୍ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ଅମର। ପରେ ବହୁ ଖୋଜାଖୋଜି କରି ନିରାଶ ହେବା ପରେ ପରିବାର ଲୋକେ ସ୍ଥାନୀୟ ବୈଦ୍ୟନାଥପୁର ଥାନାରେ ଲିଖିତ ଏତଲା ଦେବା ସହ ଅପହରଣ ହୋଇଥିବା ସନ୍ଦେହ କରିଥିଲେ। ପୁଲିସ ନିଖୋଜ ବ୍ୟବସାୟୀ ଅମରକୁ ଖୋଜି ବାହାର କରିବାକୁ ମୋବାଇଲ ଟ୍ରାକିଂର ସହଯୋଗ ନେଇଥିଲା ଏବଂ ଅମରଙ୍କ ନିଖୋଜ ପଛରେ ଅନ୍ୟ କାହାର ହାତ ଥିବା ସନ୍ଦେହକୁ ଦୃଷ୍ଟିରେ ରଖି ଭେଣ୍ଡିଂ ଜୋନ୍ର କିଛି ମାଛ ବ୍ୟବସାୟୀଙ୍କୁ ଥାନାକୁ ଡାକି ପୁଲିସ ପଚରାଉଚରା କରିଥିଲା। ଏଭଳି ସ୍ଥିତିରେ ଚରମ୍ପା ଷ୍ଟେସନରୁ ଅମରକୁ ଆରପିଏଫ୍ ସହାୟତାରେ ପୁଲିସ ଉଦ୍ଧାର କରିବାରେ ସଫଳ ହୋଇଛି। ଉଦ୍ଧାର ପରେ ଅମରକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଉଦ୍ଧାର ହୋଇଥିବା ଅମର ମାନସିକ ସ୍ତରରେ ଚାପରେ ଥିବା ସହ ତାଙ୍କୁ ଧମକ ଓ ଆକ୍ରମଣ କରି ତାଙ୍କଠାରୁ ଖାଲି କୋର୍ଟ କାଗଜରେ ଦସ୍ତଖତ କରି କିଛି ଲୋକ ନେଇଯାଇଥିବା କହିଛନ୍ତି ଅମର। ମାନସିକ ଚାପ ଅତ୍ୟଧିକ ହେବାରୁ ସେ ଆତ୍ମହତ୍ୟା କରିବାକୁ ସ୍ଥିର କରି ଘର ଛାଡ଼ି ଚାଲିଯାଇଥିଲେ। ହେଲେ ପରିବାର ଓ ପିଲାମାନଙ୍କ କଥା ମନେ ପଡ଼ିବାରୁ ପଣ୍ଡିଚେରୀରେ ସେ ପୁନର୍ବାର ଘରକୁ ଫେରିଆସିଲେ ବୋଲି ପ୍ରକାଶ କରିଛନ୍ତି ଅମର।
ସାର୍, ମାସନ ଦିନ ସେ ଶଙ୍କର ବେହେରା ସବୁବେଳେ ଆମଠୁ କଳନ୍ତରୁ ତାକୁ ପଇସା ଆଣୁ ଦଉ। ପରିସ୍ଥିତି ଖରାପ ହେଇଯିବାରୁ ତାକୁ ଠିକ୍ ଟାଇମ୍ରେ ପଇସା ନ ଦେବାରୁ ସେ ଆସିକି ଦୋକାନ ଉପରେ ମୋର ଚେୟାର ଭାଙ୍ଗିକି ପନିକି ଉଠେଇଲେ ହାଣିଦେବି ବୋଲି କହିଲା। ପଇସା ତୋତେ ବର୍ତ୍ତମାନ ହିଁ ଦେବାକୁ ପଡ଼ିବ। ସେଥିରୁ ଯେହେତୁ ମାର୍କେଟର ସବୁ ପ୍ରକାର ଫେସଲଟା ଚାଲିଯିବାରୁ ମନ ବେଶୀ ଭାରାକ୍ରାନ୍ତ ହେବାରୁ ମୁଁ ଡିସାଇଡ଼୍ କଲି ଆତ୍ମହତ୍ୟା କରିବାକୁ। ଦୁର୍ଭାଗ୍ୟବଶତଃ ପିଲାମାନଙ୍କ କଥା ମନେ ପଡ଼ିବାରୁ ରିଟର୍ଣ୍ଣ ହୋଇକି ପଳେଇ ଆସିଲି। ପଣ୍ଡିଚେରୀରୁ ଫେରିଲି ଯାଇକି।
ପଣ୍ଡିଚେରୀରୁ ଫେରିଲେ। ଓହୋ, ହେଲେ ଆପଣଙ୍କୁ ଆଉ କିଏ ବ୍ୟବସାୟୀ ମାନେ ଆପଣଙ୍କୁ ହଇରାଣ କରୁଛନ୍ତି?
ସେ ରଘୁ ବେହେରା ବି ଭଳିଆ ଧମକ ଚମକ ଦେଉଛି। ସୁନୀଲ ବେହେରା ପିଲାମାନଙ୍କୁ ନେଇକି ତମ ଘର ଆଗରେ ନଚେଇବି। ସେମାନେ 5କୁ 7 କରି ଏଇଭଳିଆ ମୋତେ ଷ୍ଟ୍ରକ୍ଚର କରି ରଖିଛନ୍ତି। 7 ନେବେ, 5 କହିବେ। ଏଇଭଳିଆ ମିଛରେ ଗୋଳେଇ ଗାଳେଇ ପଇସା ନେଇକି ମୋତେ ଦାଣ୍ଡରେ ଆଜି ଭିଖାରୀ କରିଦେଇଛନ୍ତି।
ଆପଣଙ୍କ ପୁଅକୁ ପାଇକିରି ଖୁସି ଅଛନ୍ତି ମା?
ବହୁତ ବାବା ଖୁସି ମୋ ଛୁଆଙ୍କ ପାଇଁ ମରିଗଲୁଣି ସବୁ। ବହୁତ ଖୁସି ଅଛୁ, ମୋ ଧନକୁ ପାଇକି ବହୁତ ଖୁସି ଅଛୁ।
ବହୁତ ଖୁସି ଅଛି ମୁଁ।
ନୂତନ ଜୀବନ କହୁଥିଲେ।
ତାଙ୍କେ ନୂଆ ଜୀବନ ଭଳିଆ ପାଇଲେ, ଆଉ ମୁଁ ଖୁସି ହେବିନି କି?
କାହିଁକି ଆପଣ କ'ଣ ଆଗରୁ ଏପଟକର ଟଚ ରହିଛନ୍ତି କି ବ୍ରହ୍ମପୁରରେ?
ହଁ, 2001 ମସିହାରେ ତାଙ୍କେ ଯେଉଁ ଚିକେନର ବି ତାଙ୍କୁ ଏମିତି ଲାଗିକି ମାଛ ଧମକା କରିକି ନେଇକି ବର୍ବାଦ କରିଦେଇଥିଲା। ଏବେ ରଘୁ ମୋ ସ୍ୱାମୀ ସେ କହିଥିଲା, ତୋ ଆଗରେ ନେଇକି ଟୋକା ନ, ତୋ ଦାଣ୍ଡ ଆଗରେ ନେଇକି ଟୋକା ନଚେଇବି। କାରଣ ମୋର 2ଟା ନିଷ୍ଟ କଲେଜରେ ମୋର 2ଟା ଝିଅ ପାଠ ପଢ଼ୁଛନ୍ତି, ତାଙ୍କ ଇଜ୍ଜତକୁ ଡରିକି ସେ ଘର ଛାଡ଼ିକି ପଳେଇଛନ୍ତି।
ଏହି ଘଟଣାରେ ସେ ରଘୁ ବେହେରା ଓ ଶଙ୍କର ନାମକ ଅନ୍ୟ ଦୁଇ ମାଛ ବ୍ୟବସାୟୀଙ୍କ ସମ୍ପୃକ୍ତି ଥିବା ସ୍ପଷ୍ଟ କରିଛନ୍ତି।
ତେବେ ଅମରଙ୍କ ନିଖୋଜ ପଛରେ ଋଣ ଟଙ୍କା ଆଦାୟ ହିଁ ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ଅମର ଓ ଅନ୍ୟମାନଙ୍କୁ ମୁହାଁମୁହିଁ ଜେରା କରିବା ପରେ ହିଁ ଘଟଣା ପଛର ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର। କର୍ତ୍ତବ୍ୟରେ ଅବହେଳା ନେଇ ଦୁଇ ପୁଲିସ କର୍ମଚାରୀ ନିଲମ୍ବିତ। ଗତକାଲି ସନ୍ଧ୍ୟା 7ଟା ସମୟରେ କୁଜିଡିହି ଗ୍ରାମରେ ଏକ ଦୁର୍ଘଟଣା ହୋଇଥିବା ନେଇ ଶୁଳିଆପଦା ଥାନାଧିକାରୀ ସୂଚନା ପାଇଥିଲେ। ସଙ୍ଗେ ସଙ୍ଗେ ପୁଲିସ ମୋଟରସାଇକେଲରେ ଏସ୍ଆଇ ଏସ୍ଏନ୍ ବାରିକ ଓ ହାବିଲଦାର ଡିକେ ଦାସଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ଦୁର୍ଘଟଣାଗ୍ରସ୍ତ ହୋଇଥିବା ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବାରିପଦା ଡାକ୍ତରଖାନାକୁ ପଠାଇଥିଲେ। ଦୁର୍ଘଟଣା ଘଟାଇଥିବା ଅଭିଯୁକ୍ତକୁ କାବୁ କରି କୋଷ୍ଟା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଭିଯୁକ୍ତ ଡାକ୍ତରଖାନା ପରିସରରୁ ପୁଲିସର ମୋଟରସାଇକେଲ ନେଇ ଫେରାର ହୋଇଯାଇଥିଲା, ଯାହାକି ଆଜି ସକାଳେ ଉଦଳା ମହାବିଦ୍ୟାଳୟ ଜଙ୍ଗଲ ନିକଟରୁ ଉଦ୍ଧାର କରାଯାଇଛି। ଅପରପକ୍ଷେ ଅଭିଯୁକ୍ତ ଛାଡ଼ିଯାଇଥିବା ୟାମା ସ୍କୁଟି, ମୋଟରସାଇକେଲ ଓ ପ୍ୟାନ୍ କାର୍ଡକୁ ଆଧାର କରି ଶୁଳିଆପଦା ପୁଲିସ ଦୁଇଟି ମାମଲା ରୁଜୁ କରିଛି। ପ୍ୟାନ୍ କାର୍ଡରୁ ଅଭିଯୁକ୍ତର ପରିଚୟ ମିଳିପାରିଛି। ସେ ମନୋହରପୁର ଗ୍ରାମର ଗୋପାଳ ଜେନାଙ୍କ ପୁଅ ସଞ୍ଜୀବ ଜେନା ବୋଲି ଜଣାପଡ଼ିଛି। ତେବେ ଏସ୍ଆଇ ଏସ୍ଏନ୍ ବାରିକ ଓ ହାବିଲଦାର ଡିକେ ଦାସଙ୍କ କର୍ତ୍ତବ୍ୟରେ ଅବହେଳାକୁ ନେଇ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବାର ଜଣାପଡ଼ିଛି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର। ଝିଅ ଆତ୍ମହତ୍ୟା ଘଟଣାର ପୁଲିସ ତଦନ୍ତ ବିଳମ୍ବ କରୁଥିବା ନେଇ ଜୁନାଗଡ଼ ଥାନା ସମ୍ମୁଖରେ ଜାତୀୟ ରାଜପଥ 26 ଅବରୋଧ। ଗତ ସେପ୍ଟେମ୍ବର ମାସ 15 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଭଇଁରିଗୁଡ଼ା ଗ୍ରାମରେ ମାଉସୀ ଘରେ ଝିଆରୀଙ୍କ ଆତ୍ମହତ୍ୟା କରିବା ଘଟଣାର ତଦନ୍ତ ବିଳମ୍ବ କରୁଥିବା ନେଇ ପରିବାର ପକ୍ଷରୁ ଜୁନାଗଡ଼ ଥାନା ଅଧିକାରୀଙ୍କୁ ଦେଖା କରିବା ପାଇଁ ଆସିଥିଲେ। ହେଲେ ପୁଲିସ ଅଧିକାରୀ ବାହାରେ ଅପେକ୍ଷା କରିବାକୁ କହିଥିଲେ। ଏହାକୁ ବିରୋଧ କରି ମୃତ ଝିଅର ପରିବାର ଓ ସମ୍ପର୍କୀୟମାନେ ଆଜି 12ଟାରୁ ଜୁନାଗଡ଼ ଥାନା ସମ୍ମୁଖରେ ଜାତୀୟ ରାଜପଥ 26କୁ ଟାୟାର ଜାଳି ଅବରୋଧ କରି ରଖିଛନ୍ତି। ଫଳରେ ଭବାନୀପାଟଣା ଓ ଜୟପୁର ମଧ୍ୟରେ ଯାତାୟାତ ଠପ୍ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। 5Tର ସଫଳ ରୂପାୟନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସମସ୍ତେ। ହେଲେ ସେଥିରୁ ବାଦ୍ ପଡ଼ିନାହାନ୍ତି ବ୍ରହ୍ମପୁର ଏସ୍ପି। ଏମ୍କେସିଜିରେ ଅଚାନକ ଚଢ଼ାଉ। 5T ଓ ଏହାର ସଫଳ ରୂପାୟନକୁ ନେଇ ସମଗ୍ର ରାଜ୍ୟରେ ଯେମିତି ସମସ୍ତେ ସଜାଗ। ନିଜେ ସଚିବ ବିଭିନ୍ନ ଜିଲ୍ଲା ଭ୍ରମଣ କରି ଲୋକଙ୍କଠାରୁ ମତାମତ ଗ୍ରହଣ କରୁଥିବା ବେଳେ ଜିଲ୍ଲାରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅନୁରୂପ ଭାବେ ସରକାରୀ ଦପ୍ତରମାନ ବୁଲୁଛନ୍ତି। ଏହି କ୍ରମରେ ନିଜେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସଦଳବଳ ଏମ୍କେସିଜି ମେଡିକାଲଠାରେ ଅଚାନକ ପହଞ୍ଚି ବିଭିନ୍ନ ବିଭାଗ ବୁଲିଥିଲେ। କାଜୁଆଲିଟି, ନିଦାନ ବିଭାଗ ଓ ଇଣ୍ଡୋର ବୁଲି ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କଠାରୁ ସେମାନଙ୍କ ସମସ୍ୟା ଓ ଏହାର ପ୍ରତିକାର ସମେତ କ'ଣ ସୁବିଧା ଉପଲବ୍ଧ କଲେ ଅଥବା ଅନ୍ୟ କିଛି ସମସ୍ୟା ରହିଛି ସେ ସମ୍ପର୍କରେ ସିଧାସଳଖ ଲୋକଙ୍କଠାରୁ ବୁଝିଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଚାଲିଛି, ସେଥିରେ ପୁଲିସକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ହସ୍ପିଟାଲ ମାନଙ୍କରେ ଯେମିତି ମିଡ଼ିଲ୍ ମ୍ୟାନ୍ ବା ଦଲାଲର ଯେଉଁ ପ୍ରାଦୁର୍ଭାବ ଥିଲା, ତାକୁ ସମୂଳେ ନଷ୍ଟ କରିବା ପାଇଁ। ସେଇ ସଂକ୍ରାନ୍ତରେ ଆମେ କଡ଼ା ନଜର ରଖିଛୁ। ସମସ୍ତ ହସ୍ପିଟାଲ୍ସ ଏବଂ MKCG medical college ଓ ଅନ୍ୟାନ୍ୟ ହସ୍ପିଟାଲ୍ସ ଉପରେ କଡ଼ା ନଜର ରଖାହେଇଛି। ଆଜି ସେ ସଂକ୍ରାନ୍ତରେ ଆମର ଗୋଟେ ରିଭ୍ୟୁ କରିଥିଲୁ, ଆମେ ଫିଲ୍ଡ ରିଭ୍ୟୁ କରିଥିଲୁ। ଆମେ ବୁଲି ଦେଖିଥିଲୁ ଯେ ଏବଂ ରୋଗୀମାନଙ୍କୁ ପଚାରି ବୁଝିଥିଲୁ ଯେ ସେମାନେ କୌଣସି ଦଲାଲର ଯେମିତି ବଶବର୍ତ୍ତୀ ନ ହୁଅନ୍ତି ଏବଂ କୌଣସି ଦଲାଲ ଦ୍ୱାରା ଇନଫ୍ଲୁଏନ୍ସ ହେଇକରି ଯେଉଁ ମାଗଣା ସେବା ସେମାନେ ସରକାରଙ୍କ ଦ୍ୱାରା ପାଉଛନ୍ତି, ତାକୁ ଦଲାଲମାନେ ହାଇଜେକ୍ କରି କରି ଯେଉଁ ତାଙ୍କୁ ଖର୍ଚ୍ଚାନ୍ତ ହେଉଛନ୍ତି, ସେଇ ସଂକ୍ରାନ୍ତରେ ଆମେ ଆଜି ଗୋଟେ ବୁଲିକିରି ଦେଖିଥିଲୁ। ଏବଂ ଆମେ ଆଗରୁ ମଧ୍ୟ ଆପଣ ଜାଣିଛନ୍ତି ଯେ 7ଟି ଦଲାଲ ଅଲରେଡ଼ି ଆମେ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରିଛୁ। ଏହା ଉପରେ ଆମର ତୀକ୍ଷ୍ଣ ନଜର ରହିବ। ଆମର ଗୋଟେ ମେଡ଼ିକାଲ ଆଉଟପୋଷ୍ଟରେ ଆମେ ଆଡ଼ିସନାଲ୍ ଷ୍ଟାଫ୍ ଦେଇଛୁ ଏବଂ ଅଫିସର ମଧ୍ୟ ସଜାଗ ଅଛନ୍ତି। ଆମେ ଏନସିଓର କରିବୁ ଯେ କୌଣସି ଲୋକ ମାଗଣା ସେବା ଯେଉଁ ପାଉଛନ୍ତି, ସ୍ୱାସ୍ଥ୍ୟ ସେବା, ସେଥିରୁ ବଞ୍ଚିତ ହେବେ।
ଡାକ୍ତରଖାନାକୁ ଦଲାଲ ମୁକ୍ତ କରିବା ପାଇଁ ଉଦ୍ୟମ ଚାଲିବା ସହ କେତେକଙ୍କୁ ଇତିମଧ୍ୟରେ ଗିରଫ କରାଯାଇଛି। ଆଜି ମେଡିକାଲରେ ଏସ୍ପିଙ୍କ ଅଚାନକ ଗସ୍ତକୁ ନେଇ ସହରରେ ଚର୍ଚ୍ଚା ଚାଲିଥିବା ବେଳେ ଦଲାଲ ଓ ଅସାଧୁ କର୍ମଚାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି।
ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।